କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଖାନନଗର ଅଞ୍ଚଳର ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କର ରକ୍ତାକ୍ତ ମୃତଦେହ। ତେବେ ମୃତ ମାଛ ବ୍ୟବସାୟୀ ପୁରୀଘାଟ ଅଞ୍ଚଳର ପପୁ ଦାସ ବୋଲି ଜଣାପଡ଼ିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ପାଇଁ ଯୁବକଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଜି ସକାଳ 5ଟା ବେଳେ ଆସିବା ସମୟରେ ମୋତେ ସେ ଚା ଦୋକାନର ମାଉସୀ କହିଲେ କି ପୁଅ, ସେ ଯେଉଁ ପପୁ ବୋଲି ଯେଉଁ ପିଲାଟା ଏଠି ଆମର ବୋଲାକ କରେ, ସେ ପିଲାଟାକୁ କିଏ ବୋଧେ ପଥର ଛେଚିକି ମାରିଦେଇଛି। ତ ଏ ପିଲା ପପୁ ଦୀର୍ଘ 8-10 ବର୍ଷ ହେବ ଆମେ ଦେଖୁଛୁ ଏଇ ଅଞ୍ଚଳରେ ସେ ବସବାସ କରନ୍ତି ଏବଂ ଏଇ ଜାଗାରେ କିଛି ଲୋକଙ୍କର ସେବା କରିକି ବୋଲାକ କରିକି ସେ ଚଳେ ଏବଂ ସକାଳ ତାର ଡ୍ୟୁଟି ହେଉଛି ସେ ମାଛ ଗୋଦାମରେ ଯାଇକି ମାଛ କଟାକଟି କରେ। ଇଏ ହେଉଛି ତାର ବେପାର। ବୋଧହୁଏ କାଲି ରାତିରେ ତା ସହିତ କାହାର ନିଶା ପାଣି ଖାଇବା ଦ୍ୱାରା କେଉଁଠି ବଚସା ହେଇଛି ବୋଧେ, କିଏ ପଥରରେ ଛେଚିକି ମାରିଦେଇଛି ବୋଲି ମୁଁ ଅନୁଭବ କରୁଛି। ଏଇଟା ମର୍ଡର କେସ୍ ବୋଲି ଆମକୁ ଲାଗୁଛି। ତେଣୁ କରିକି ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସେ ଯେକୌଣସି ଗରିବ ଲୋକ ହଉ କି ବଡ଼ ଲୋକ ହଉ, ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ତାର ଦଣ୍ଡ ମିଳିବା ଉଚିତ।
ସିଏ ଘର ଛାଡ଼ିକି ଆଜିକି 8-10 ବର୍ଷ ହେଲାଣି, ସିଏ ଆସିକି ଖାନନଗର ପଟେ ରହୁଛନ୍ତି। ଆଉ ଖାନନଗର ପଟେ କିଏ ଦୁଶ୍ମନ ଥିବ, କାହାର କ'ଣ କ'ଣ ଶତ୍ରୁତା ଥିବ କହି ହେଉନି। ଆଉ ଏଇଟା ମୁଣ୍ଡ ଛେଚା ହେଇଛି ମାନେ ହତ୍ୟା ହେଇଛି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର। ଦେବାଶିଷ, ଯାହା ସୂଚନା ଆସୁଛି ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି, ଏ ବାବଦରେ କିଛି ଜଣାପଡ଼ିଲାଣି? ପୋଲିସର ପ୍ରାଥମିକ ତଦନ୍ତ ପରେ କିଛି ସୂଚନା?
ଦେଖନ୍ତୁ ଶିବାନୀ, କଟକ ଖାନନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା କି ଆଜି ସକାଳୁ ଏକ ମୃତଦେହ ଉଦ୍ଧାର ହେଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ନିଷ୍କର୍ଷ ନେଇଛି କି ଏହା ହତ୍ୟା ବୋଲି, କାହିଁକି ନା ପଥରରେ ଛେଚି ଛେଚି ମାରି ଦିଆଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ମୃତକଙ୍କର ମଧ୍ୟ ପରିଚୟ ଭାବ ସ୍ପଷ୍ଟ ଭାବରେ ଜଣାପଡିଛି ଯେ ମୃତକ ଅଛନ୍ତି, ତାଙ୍କ ନାଁ ହଉଛି ପପୁ ଦାସ। ସେ ଏକ ମାଛ ଦୋକାନରେ ମାଛ କାଟୁଥିଲେ ଏବଂ ମୁଁ ସାରା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଛୁ ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଉପସ୍ଥିତ ଅଛୁ। ତ ନିହାତି ଭାବରେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏପଟେ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିକି ତାର ସାଇଣ୍ଟିଫିକ ଟିମ୍ ମଧ୍ୟ ତାର ଟିକିନିକି ଯାଞ୍ଚ ପ୍ରକ୍ରିୟା କରୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର, ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଯାହା ଆମ ପାଖରେ ସୂଚନା ରହିଛି, ଏ ମୃତକ ଯିଏ ରହୁଛନ୍ତି ପପୁ ଦାସ, ସିଏ ଯୋଉ ପୁରୀଘାଟ ଅଞ୍ଚଳରେ ରହୁଥିଲେ ଏବଂ ଗତକାଲି ରାତିରେ କଣ ହେଇଥିଲା, କାହିଁକି ଏହା ହତ୍ୟା କରାଯାଇଛି ଏବଂ କାହିଁକି ନା ପ୍ରାଥମିକ ଭାବ ତଦନ୍ତରୁ ସ୍ପଷ୍ଟ ଭାବରେ ଜଣା ପଡୁଛି କି ପଥରରେ ଛେଚି ଛେଚି ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ପୋଲିସ ପହଞ୍ଚିକି ତାର କହିପାରିବା କି ଯୋଉ ଯାହା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ତାଙ୍କର ପୂର୍ବ ଶତ୍ରୁତା ଥିଲା କି ଏବଂ କାହା ସହିତ ଏଭଳି କିଛି କିଏ ଏ ଘଟଣାକୁ ଭିଆଇଛି, ତ ନିହାତି ଭାବରେ ତାପରେ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ ତଦନ୍ତ କରିବ।
ବର୍ତ୍ତମାନ ପ୍ରାଥମିକ ସୂଚନାରୁ ଯାହା ସ୍ପଷ୍ଟ ହେଉଛି ଏହା ହତ୍ୟା କରାଯାଇଥାଇପାରେ, କିନ୍ତୁ କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଛି ତାହା ଅସ୍ପଷ୍ଟ ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।